ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇଥିବେ। ସୋ କେନ୍ତା ଥଣ୍ଡା ଲାଗୁଛି ଆପଣମାନଙ୍କ ସାଇଡ଼୍? ଆମର ସାଇଡ଼୍ ତ ବହୁତ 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 ଥଣ୍ଡା। କେନ୍ତା ଥଣ୍ଡା ଲାଗୁଛି ଆୟୁ?
ଖୁବ୍। ମାଗୋ, ଆମେ ଭୁଜି କରୁ କେ?
କେନିକେ ଭୁଜି ଯିବୁ?
ଇଲଗେ ଭୁଜି କରିବୁ।
ଯା ମା, ଭୁଜି କରୁଛୁ ବେଲେ କର।
100 ଟଙ୍କା ମାଂସ 50 ଆନବି।
ଆଉ ଭୁଜି କରିବୁ। ବହୁତ ଥଣ୍ଡା ଲାଗୁଛି ପୁରା, ମାନେ ଏକ୍ସେସ୍ ଥଣ୍ଡା। ସକାଳୁ ଆମେ ୱାକ୍ରେ ଯାଇଥିନୁ, ମର୍ଣ୍ଣିଂ ୱାକ୍ରେ ଯାଇଥିନୁ। ୱାକ୍ କାଣା କହେସନ୍, ହେଇଟା କହେସନ୍ ଯେନ୍ଟା ମୋର ଇଂଲିଶ ଟିକେ ସିଧା ନାଇଁ ଯାଏ। ତ ବହୁତ ଥଣ୍ଡା ପୁରା, ମାନେ ବର୍ଷା ଦେଲା କିନି ବହୁତ ଥଣ୍ଡା ଲାଗୁଛେ। ତ ଚାଲନ୍ ଫିର୍, ବହୁତ ଟାଇମ୍ ହେଇଗଲା ନା, ଘରର କାମ କମା ଟିକେ କରି ପକାମା ଆରୁ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରସି। ମାଛ କେଁ ଭଏସ୍ ଓଭରରେ କଥା ହେସି। ଚୁଚୁରା ଦେଖା। ଇସ୍, ଭଲ୍ ମାଛ ଅଛି ତାହେଲେ।
ଧୋଉଛି ନା।
ବୁଆ ଗୋ ଦିଦି, ଏତେ ଲେଟ୍ ତକ୍ ତମେ ଶୁଇସ କେଁ ବୋଲିକରି କହେସନ୍। ତ ହେନ୍ତା କିଛି ନାଇଁ ସେ, ଆମେ ବହୁତ ଲେଟ୍ ତକ୍ ନାଇଁ ଶୁଁ। ଆମେ ତ 3 ବଜେ, 3, 3:30 ବଜେ ଏନ୍ତା ଉଠି ଯାଏସୁଁ। ଦେବ୍ ବଜାର ଯାଏସନ୍, ମାନେ ସାମାନ ଆନି ଯାଏସନ୍, ସେଥିର୍ ଲାଗି। ବାକି ଆମେ ଯେବେ ବି ମର୍ଣ୍ଣିଂ ୱାକ୍ରେ ନାଇଁ ଯାଉଁ କିନି, ସେଦିନ ଟିକେ ଲେଟ୍ ତକ୍ ଆମେ ଶୁଇସୁଁ, ଯେନ୍ତାକି ଲେଟ୍କେ ଆମେ ଖଟ୍ରୁ ବାହାରିସୁଁ କି ରଜାଇରୁ ବାହାରିସୁଁ କି ଘରୁ ବାହାରିସୁଁ। କାରଣ କିନି ଦୁଆର ଘର ଟିକେ ଉର୍ଜେ ବଣ୍ଡେଇ କରି 7 ବଜେ ପାଏନ୍ ଆଏସି, 7, 7:30 ବଜେ। ତ ଆମେ ଗାଧେଇ ପକାସୁଁ, ତାର୍ ଆଗରୁ କିଛି ହିଁ କାମ୍ ନାଇଁ ହୁଏ। ତ ହେଥିର୍ ଲାଗି। ତ ଇନ କିନି ଆମର୍ ବେଙ୍ଗଟି ଆସିଲେ, ନାନୀ ନାନୀ ବୋଲୁଥିଲେ, ତ ସେମାନକେ ବି ତାକର୍ ଚୁଟିକେ ଟିକେ ଚିଦେଲି। ଇନିକେ କିନି ତାକର୍ ଯେନ୍ ଛାଏନ୍ ନେଇକେ ଉଦରି ଯାଇଥିଲା, ତ ଏଟାକେ ସଜଉଥିଲେ ବେଙ୍ଗଟି ତାକର୍ ବାପା କିନି, ହେଥିର୍ ଲାଗି ବେଙ୍ଗଟି ଆମର୍ ପାଖେ ଆଖେ ଏଟା କିନ୍ଦରୁଥିଲେ। ଆଉ ମୁଇଁ ବେଙ୍ଗଟିକେ ପାସ୍କେ ନାଇଁ ଯ, ନାଇଁ ଯ ବୋଲିକରି ମୁଇଁ ମନା କରୁଥିନି। ତାପରେ ଇନକେ ବଣ୍ଢେ ବୁଣ୍ଢା ପକାନି ଜଲ୍ଦି ଜଲ୍ଦି କରି। ଆରୁ ଆମେ କିନି ସବୁଦିନ 5, 5:30 ବଜେ କିନି ଏନ୍ତା ମର୍ଣ୍ଣିଂ ୱାକ୍ରେ ଯାଏସୁଁ। ଜାନିଛନ୍ ତ, ଖାଇ ଖାଇ କରି ମୋର୍ ମୁନୁଷ୍ର ସମ୍ପତ୍ତି ଯେନ୍ ବତରେ ମୁଟଉଛେ ଯେ କହ ନେନା। ମାନେ କାଣା ଭାବସନ୍ ଯେ କିଜାନି, ଯାହା ମୁହଁରେ ଆସିଲେ କହିଦେସନ୍। ମୁଇଁ ସବକେ ନାଇଁ କହେଁ, ବାକି କିଛି ଲୋକ୍ ତ ଥିସନ୍ ଏଖା, ଆମର୍ ସମ୍ବଲପୁରିଆ ମାନେ ହଉ କି କଟକିଆ ମାନେ ହଉ କି ଯେନ୍ ଲୋକ୍ ବି ତ କିଛି ଭଲ୍ ଥିସନ୍ ତ କିଛି ଖରାପ୍ ଥିସନ୍। କାରଣ ପାଞ୍ଚଟା ଆଙ୍ଗ୍ଠି ସମାନ ନାଇଁ ଥାଏ। ମୁଇଁ ଆଗରୁ ବି କହେସି, ସମାନ କେନ୍ ବି ନାଇଁ ଥାଏ। ତ କିଛି ଲୋକ୍ ଭଲ୍ ଥାଇପାରନ୍ ତ କିଛି ଲୋକ୍ ଖରାପ୍ ବି ଥିସନ୍। ତ ମତେ କିନି ଯିଏ କହିଥିଲା, ମୁଇଁ ତାହାକେ ଏଖା କହିଥିଲି, ଯାହାର୍ କଥା ସେ ଜାନ୍ସି, ଯାହାର୍ ଘରର୍ କଥା ସେ ଜାନ୍ସି, ଆରୁ ବାକି ଲୋକ୍ କିନି ଦେଖବାର୍ ଲୋକ୍ ଏଖା ସବୁ କହେସନ୍। ଲେକିନ୍ କିନି କାହାକେ କହେବାର୍ ଆଗରୁ କିନି ମୁଇଁ ଚାହେଁସି ଯେ ଥରେ ଅଧେ ପଚରେ ପକାବ, ଯେନ୍ଟା କି କେନ୍ଟା ଠିକ୍ ଆର୍ କେନ୍ଟା ଭୁଲ୍ ଏ ଜାନିଯିବ, ସେ ହିସାବରେ ଗୁଟେ ଲୋକ୍କେ ଜଜ୍ କରି ପକାବ। ଲେକିନ୍ କେଁ କରବ କହ, ଯାହା ମୁହଁରେ ଆସିଲା କହିଦେଲ, ବାକି ପରେ ପସ୍ତେଇ କରି କେଁ ଲାଭ କହ? ତେନ ଜଲ୍ଦି ଜଲ୍ଦି କରି ମୁଇଁ ଦୁଆର୍କେ ବଣ୍ଢେଇ ଦେଲି। ଆରୁ ଯେତେବେଲେ କିନି ବହ ମାନଙ୍କର୍ ଟାଇମ୍ ଆଏସି, ଶାଶ୍ ମାନଙ୍କର୍ ଟାଇମ୍ ଆସିଲେ ତ ସଭେ କହିଦେସନ୍ ଯେ ହଁ, ତାର୍ ଶାଶ୍କେ ନାଇଁ ଦଉଛେ, ନାଇଁ ଥୁଉଛେ, ନାଇଁ କରୁଛେ ବୋଲିକରି। ଲେକିନ୍ ଯେତେବେଲେ ବହ ମାନଙ୍କର୍ ଟାଇମ୍ ଆଏସି କିନି, ସେତେବେଲେ ଶାଶ୍କେ ବି କହେବାର୍ କଥା ଯେ ତାର୍ ବହ ଲାଗି ନାଇଁ କରିଦଉଛେ ବୋଲିକରି। ତ ମୁଇଁ କେନ୍ ଦିନ୍ରୁ ଯାଇକରି ମୁଇଁ ଗତି କରିଛେଁ ଯେ ମୁଇଁ ହିଁ ଜାନିଛେଁ। ତାପରେ ଗାଧି ପକାଲି ଜଲ୍ଦି କରି, ଦୁଆର୍ ଘର୍ ବଣ୍ଢେଇ ଦେଇକରି ବଲ ତ। ତାପରେ ଇନ ପାଉଡ଼ର୍ କ୍ରିମ୍ ଟିକେ ବି ଘଷି ପକାଲି ମୁହୁଁକେ। ତ ସିଆଡ଼େ କିନି ପାଏନ୍ ବି ଛିନୁଥିଲି ବଲ ତ, କେତେବେଲେ ଉଠିକରି ଯାଉଥିଲି ପାଏନ୍ ଛିନୁଥିଲି, ତ କେତେବେଲେ ଫେର୍ ଇଟା ମାଖି ଆସୁଥିଲି, ତ ହେନ୍ତା କରୁଥିଲି ମୁଇଁ। ତ ଖରାରେ ବସିକରି କିନି ମାଖା ଘଷା କରବାର୍ ଗୁଟେ ଅଲଗା ପ୍ରକାର ଇଟା ଥିସି। ଦେଖ, ଶୀତ୍ ଦିନ୍ ଆସ୍ଲା ନା, ତ ଏତେ ବତରେ ଥଣ୍ଡା ଲାଗୁଛି ଯେ କହ ନାଇଁ। ତ ସେଥିର୍ଲାଗି କିନି ଥଣ୍ଡା ଲାଗି ମୁଇଁ କିନି ଖଟ୍ ଯେନ୍ତା ଆନିକରି ପକାନି କିନି, ତାପରେ ଆମର୍ ଘରତି ଯେନ୍ ମୀନ ବିରାଡ଼ି ଯେନ୍ଟା କ୍ୟାଟ୍ ହେଟା ନାଇଁ କହେସନ୍ କି, ହେଟା ଆସିକରି କିନି ଓହୋ ରାଜଗାଦିରେ ଯେନ୍ ବସିଥିଲା ଯେ କହ ନାଇଁ ନା, ତିନ୍ କେ ତିନ୍, ସେଟା ବି ତିନ୍ଟା ଅଛନ୍ ଯେ ତିନ୍ କେ ତିନ୍। ତାପରେ ବାପା କିନି ହେନ ଗଛେ ନା ସେ ଅମୃତଭଣ୍ଡା ଗୋଟେ ପାଚିଛେ, ସେଟାକେ ଠକଉଥିଲେ। ଆରୁ ମୁଇଁ ହେଟା କହୁଥିଲି, ତୁଲବ ହେଲେ ତ ତୁଲି ପକ ଯ, ଆରୁ କେ ଦେଖୁଛ ତାହେଲେ, ଏନ୍ତା କହୁଥିନି। ଆର୍ ଟିକେ ବଡି ଲୋସନ୍ ଲଗେଇ ପକାନି, ଦେହ ତ ଜାନୁଛନ୍ ରୁଖା ସୁଖା କେତେ ଲାଗ୍ସି ଯେ ଥଣ୍ଡା ଦିନେ। ତାପରେ ନେଲ୍ ପଲିସ୍ ବି ଟିକେ ଲଗେଇ ପକାନି, କାରଣ ଆଜ୍ ଟିକେ ମୁଇଁ ଜଲ୍ଦି ଗାଧି ପକାଲି କିନି, ହେଥିର୍ ଲାଗି। ଆରୁ ଆୟୁ ଅଂଶିକାକେ ନାଇଁ ଗୁଧାବାର୍ ତାଲି ବଲ ତ, ତ ଇଟା ଗଛ୍କେ ଠକଉଥିଲେ। ତ ତୁଲସ ତ ତୁଲ ତ, କାହେଁ ନାଇଁ ତୁଲୁଛ ଏନ୍ତା ବୋଲୁଥିଲି ମୁଇଁ। ତ ଅମୃତଭଣ୍ଡା ଆକ୍ଚୁଆଲି ପାଚି ଯାଇଛେ, ତ ମୁଇଁ ଖାଇବାର୍ ଉପରେ ବିଲକୁଲ ଇଟା ନାଇଁ ନା, ବିଲକୁଲ ବି ଖାଇବାର୍ ଇଚ୍ଛୁକ ନାଇଁ ନା ମୁଇଁ। ଲେକିନ୍ ସେନକେ ଖେଟବାର୍ ଲାଗି ଗଛ୍କେ ତ ଚଘି ହୁଏ ନାଇଁ ଅମୃତଭଣ୍ଡା, ଆରୁ ତୁଲବାର୍ ଲାଗି ଫେର୍ ଲାଇଟ୍ ଗୁଟେ ଦରକାର୍ ବହୁତଟେ। ତାପରେ କିନି ଇନ ମୋର୍ ସରଲା।
ଇନ କିନି ଜଲ୍ଦି କରି ମୁଇଁ କପଡ଼ା ତାକେ ବି ଶୁଖେଇ ପକାଲି, ଆର୍ ଥଣ୍ଡା ଥଣ୍ଡା ଲାଗୁଥିଲା ବେଲକେ ଜ୍ୟାକେଟ୍କେ ଲଗେଇ ପକେଇଥିଲି। ଆର୍ ଅଂଶିକାକେ ଡାକୁଥିଲି, ତୁଇ କାହିଁ ଯାଉଛୁ, ଏଟା କେନ୍ କେନ୍ ବାଟେ ବଦମାସି କରୁଛୁ ବୋଲିକରି। ତ ଏଇ ଯେନ୍ କପଡ଼ା ଲତା ନାଇଁ କେଁ, ଏଇଟା ପୁରା ମାନେ ଚେଁ ଚେଁ କରୁଥିଲା, ତ ଭଲ୍ ନାଇଁ ଲାଗୁଥିଲା ମତେ। ଚେଁ ଚେଁ କଲେ ପିନ୍ଧବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ଇ ମୁଡ଼ସାନୁ ସେ ମୁଡ଼ସା ଶୁଖେଇଦେଲି, ଆର୍ ବାକି ବଚଲାଟାକେ ଜାଖି ଦେଇଛେଁ। ବେଲେ ଏଇଟା ସବୁ ନାଇଁ ଛଡ଼ା, ଏଇଟା ସବୁ ଆଗରୁ ଛଡ଼େଇ ସାରଲାଟା, ଆଜିଟା ଯେନ୍ଟା କି ସେଟା ଜାଖି ଦେଇଛେଁ। ପରେ ଏମାନକେ ଗଧେଇ ବୁଡ଼େଇ ସାରଲା ପରେ ଯାଇକରି ମୁଇଁ ଯାହା ବି ମୋର୍ କାମ୍ ଅଛି କରବି। ତ ବସ୍ ସେଟା। ଆରୁ ତ ଜଣେ କିନି କହୁଥିଲେ ଯେ ମୁଇଁ ଘମଣ୍ଡ ଏକ୍ଚୁଆଲି ନାଇଁ କରେ, ଯେ ମୁଇଁ ଘମଣ୍ଡ କରସି କି ମୁଇଁ ମୋର୍ ପଇସାର ରୁବାବ ଅଛି, ମୁଇଁ ହେନ୍ତା ବିଲକୁଲ ବି କେବେ ବି ନାଇଁ କହେ। ଆରୁ ହଁ ଦେଖ, ଲେକିନ୍ ଗୁଟେ ସ୍ୱାମୀର ଘର୍ ଯେତେ କି ସେ ଟୁକିର ବି ହେତେ। ବାକି ଟାଇମ୍ରେ ଯେ ପ୍ରବଚନ ଦେଇଦେବେ ଯେ ତୋର୍ ବି ତ ଘରେ, ତୋର୍ ବି ତ ଦୁଆରେ, ତୋର୍ ବି ତ ସବୁ ଏ, ମାନେ ଶାଶ୍ ଶଶୁର ଟାଇମ୍ରେ ଯେ କିନି ଆଗରୁ ଆଗରୁ ଦର୍ପଣ ଦେଖେଇଦେବେ ଯେ ଇଟା ତୋର୍ ଘର୍ ଦୁଆର, ଶାଶ୍ ଶଶୁର, ତାର୍ ବାପା ମାକେ ତୁଇ ବାପା ମା ମାନବୁ। ଆର୍ ଯେତେବେଲେ ଖାଇବାର୍ ଟାଇମ୍ ଆଏସି କିନି କହିଦେବେ ଯେ ନାଇଁ ତାର୍ଟା ତୁଇ ବସି ବସି କରି ଖଉଛୁ ବୋଲିକରି, ତ ସେତେବେଲେ କେନ୍ତା ଲାଗ୍ବା କହ? ତ ଆମେ ଯଦି କିନି ଘରର ଛୁଆ ପିଲା ଘର୍ ଦୁଆର୍କେ ଆମେ ଯତନ୍ ନାଇଁ କର୍ମୁ, ଆମେ କାଁ ଆମର୍ ବୁଆ ଘରନୁ ଆନିକରି ଆସିଛୁଁ କାଁ ଘର୍କେ ବୋଲିକରି ଯଦି ଯତନ୍ ନାଇଁ କର୍ମୁ, ଆମର୍ ଘର୍ ନିଜର୍ ଭାବିକରି ନାଇଁ ଯଦି କର୍ମୁ, ତ କିଏ କର୍ବା କହ? ମତେ ଘାଏ ହେଟା ଘାଏ କହିଦେବ ଯେ ସେ ଜିନିଷ୍ଟା କିଏ କର୍ବା? ଆମେ ଯେନ୍ ସକାଲୁ ସଞ୍ଜ ତକ୍ ଘାଣ୍ଟି ହେସୁଁ, ସବୁ କାମ୍ କର୍ସୁଁ, ଏରୁ ଜେଡ଼୍ କହେସୁଁ, ଫେର୍ ବି ଆମ୍କେ ଲୋକ୍ କହିଦେସନ୍ ଯେ ତୋର୍ ଘର୍ କି ତୋର୍ ଦୁଆର୍ କେଁ ବୋଲିକରି। ଫେର୍ ବି ଆମେ ସେ ସବୁ ଜିନିଷ୍କେ ହସି କରି ସହି ଦେସୁଁ, ଆରୁ ତାର୍ପରେ ଫେର୍ ହେଇ କାମ୍ରେ ଆମେ ଲାଗି ଯାଏସୁଁ। ତ ହେତେବେଲ୍କେ କିଏ କହେସି ଯେ ଇଟା ତୁଇ କାଏଁ ଯେ କରୁଛୁ, ଇଟା ତୁଇ ନାଇଁ କର୍ ବୋଲିକରି? ତ ମାନେ ଏଥିରେ ଆମ୍କେ ଦର୍ମା ମିଲ୍ସି କେଁ କହ? ଯେନ୍ ରାନ୍ଧି ବାଟି କରି ଆମେ ଦେସୁଁ, ଯେନ୍ ସବୁ ଜିନିଷ୍ କର୍ସୁଁ, ଆମ୍କେ ଏଥି ଦର୍ମା କେବେ ମିଲ୍ସି କି? ଆମ୍କେ ନାଇଁ ମିଲେ, କାରଣ ଆମର୍ ପରିବାର୍ ଭାବସୁଁ ଆମେ, ହେଥିର୍ ଲାଗି ବୋଲିକରି ଏକା। ଆର୍ ହଁ, ମୁଇଁ ଯଦି ଦେବ୍ରଟା ନାଇଁ ଖାଇମି ତ କିଏ ଖାଏବା? ସେ ପୁଷବାର୍ ଲାଗି ଏକା ଆନିଛନ୍, ପୂଜବାର୍ ଲାଗି ତ ନାଇଁ ଆନବାର୍ ଯେ ମତେ କହିଦେବେ ଯେ ତୁଇ ତାର୍ଟା ଖାଇ ଖାଇ କରି ମୁଟଉଛୁ କି ଖାଉଛୁ, ତୁଇ ତୋର୍ ବୁଆ ଘରତି ନାଇଁ ଖାଉଥିଲୁ ବୋଲିକରି। ତ ଏନ୍ତା ବତରେ ଯଦି କହେବେ ନାଇଁ କାହାକେ ଖରାପ୍ ନାଇଁ ଲାଗ୍ବା କହନୁ? ତ ମୁଇଁ ତାକର୍ଟା ଖାଏମି ଏଖା, କାରଣ ଆମେ ମେହେଜି ମନୁଷ୍ ଦୁଇଟା ଏ, ତ କାଏଁ ଯେ ନାଇଁ ଖାଏମି କହ? ସେଟା ତ ମୁଇଁ ଖାଏମି ଏଖା। ବାକି ଯେନ୍ କହେସନ୍ ନାଇଁ କେଁ, ତ ଇ ସବୁ କାମ୍ର ଲାଗି ଯଦି ବସିକରି ଦୁଲି ଝୁଲଉଥିତେ ନାଇଁ କେଁ, ଇ ସବୁ କାମ୍ କରିଦେଇକରି ସକାଲ୍ ପାଏଲେ ଯେନ୍ ଛୁଆ ପିଲା ଘର୍ ଦୁଆର୍ ସବୁ ଜିନିଷ୍କେ ଆମେ ଯେନ୍ ସମ୍ଭଲଉଛୁଁ, ଫୋକଟ୍ରେ କିଛି ହେସି କାଁ କହ? କିଛି ନାଇଁ ହୁଏ। ସବୁ ଜିନିଷ୍ର ଲୋକ୍ ପଏସା ନେସନ୍, ଲେକିନ୍ ଆମେ କିନି ଏନ୍ତା ଗୁଟେ ହାଉସ୍ ୱାଇଫ୍ ଯେ କିନି ଯେନ୍ କି ଦିନ୍ ରାଏତ୍ କିନି ଯେତେ ବି ଖଟୁ, ଲେକିନ୍ ସେଥି ଦରମା କେବେ ବି ନାଇଁ ମିଲେ। ସତ୍ କଥା କି ଗଲତ୍ କଥା କହୁଛେଁ ଦେଖ। ହାଁ, ତ ହେଥିର୍ଲାଗି ମତେ ରାଗ୍ ଲାଗ୍ଲା, ନାହେଲେ ମତେ କାହାକେ ନିଚା ଦେଖାବାର୍ କି କାହାକେ କହେବାର୍ କିଛି ଆବଶ୍ୟକ ନାଇଁ ନା। ସେ ମତେ ବହୁତ ଥର କମେଣ୍ଟ କରିଛେ, ତ ମୁଇଁ ବହୁତ ଥର ରିପ୍ଲାଏ ବି ଦେଇଛେଁ। ବାକି ମୁଇଁ ଲାଷ୍ଟ ଯେତେବେଲେ ଇତିରୁ ଅତି ହେସି, ତାପରେ ଯାଇକରି ମୁଇଁ କହେସି, ନାହେଲେ ମୁଇଁ କେବେ ବି ନାଇଁ କହେ। ତ ଏଇନ କିନି ମୁଇଁ ପାସ୍ତା ଟିକେ ବନଉଥିଲି, ଆରୁ ଟିକେ ସେ ପାତଲା ପାତଲା ପାସ୍ତା ଭଲ୍ ଲାଗ୍ସି, ଇଟା ଟିକେ ମୋଟା ପାସ୍ତା ମତେ ଭଲ୍ ନାଇଁ ଲାଗୁଥାଇ। ତ ଇନ ଆମର୍ ବେଙ୍ଗଟି ଦୁଇଟା ଆସିଲେ, ଏଇଟା କାଣା ବନଉଛ ତମେ ବୋଲିକରି କହୁଥିଲେ। ତ ମୁଇଁ କହିଲି ଏଇଟା ମୁଇଁ ମାଛ୍ ଭାଜୁଛେ ବୋଲିକରି। ତାପରେ ଆୟୁ ଆସିଲା, ଏଇଟା କହିଲେ ମୁଇଁ ଯା ଗାଧି ଗୁଧି ପକା, ଆରୁ କେତେବେଲେ ଗାଧବୁ ବୋଲିକରି। ତ ଦେଖ, ଆମେ ଛୁଆମାନକେ ଯଦି ଦିନଟେ ନାଇଁ ଗୁଧାମୁ ବେଲେ ବି ଛୁଆମାନେ ଗାଧବାର୍ ନାଇଁ, ତ କାଣା କରବ କହ? କେବେ ନିଜର୍ ହାତେ ସେମାନେ ନିଜର୍ କପଡ଼ାଟା ଟିକେ ଅଖଲେଇ ପାରବେ, କେନ୍ ଦିନେ ଟିକେ ସାବୁନ୍ ମାଖିକରି ଗାଧି ପାରବେ, ସେ ଦିନକେ ବସ୍ ଖାଲି ମୁଇଁ ୱେଟ୍ କରିଛେଁ। ଆର୍ ଇନ ସବୁ ପାସ୍ତା ଦେଇଦେଲି, ତାପରେ ଇନ ସେ ପାସ୍ତା ମସଲା ଦେଇଦେନି, ତାପରେ ଟମାଟୋ ସସ୍ ଇଟା ମାନେ ଯେନ୍ ଥିଲା ନେଇକେଁ ସସ୍କେ ଦେଇଦେନି। ଲେକିନ୍ ଆଜି ପାସ୍ତା ମୁଇଁ ଆଗରୁ ହିଁ କହିଦଉଛେଁ, ବିଲକୁଲ ଭଲ୍ ନାଇଁ ଲାଗ୍ଲା ମତେ, ତ ଟିକେ ବି ଭଲ୍ ନାଇଁ ଲାଗ୍ଲା, କାରଣ ମତେ ପିଆଜ ଟମାଟର ସବୁକେ ବାଟି କରି ନେଇକେଁ ଗ୍ରାଇଣ୍ଡିଙ୍ଗ କରି ଦେଲେ ମତେ ଭଲ୍ ଲାଗ୍ସି। ଆର୍ ଯେନ୍ ମୋଟା ଟାଇପ୍ର ପାସ୍ତା ଯେନ୍ ଅଛେ କେଁ, ହେଟା ତ ବିଲକୁଲ ଭଲ୍ ନାଇଁ ଲାଗେ, ମାନେ ପୁରା ସେ ମଇଦା ଖାଇଲା ଟାଇପ୍ର ଲାଗ୍ସି। ଆର୍ ଖାଇଲା ପରେ ବି ପେଟ୍ ନେଇକେ ପୁରା ଜିର୍ଲା ନାଇଁ ବାଗି ଲାଗ୍ସି ଜାନିଛ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଇନ ଢାକିଦେନି ଟିକେ ଘାଣ୍ଟି ଘୁଣ୍ଟା ଦେଇକରି। ଆର୍ ବାହାରେ ଚୁଲ୍ରେ ରିଲ୍ସ ବନାବାର୍ ଲାଗି ନାଇଁ ରାନ୍ଧେ ବୋଲେ ତ ମୋର୍ ଗ୍ୟାସ୍ ସରି ଆସିଲା ନା କି ଆର୍ ନୂଆ ଇଟା ନାଇଁ ଭରାବାର୍, ସେଥିର୍ଲାଗି ବୋଲିକରି ରାନ୍ଧସି। ତ ବସ୍ ସେଟା ଥିଲା କଥା। ତାର୍ ସାଙ୍ଗେ ସାଙ୍ଗେ ଅନ୍ଧାନ୍ ପାଏନ୍ ଟିକେ ବି ବସେଇଦେଲି, ସବୁ ଡବା ପତର୍କେ ବାହାରେ ଥିଲା ନେଇକରି ରଖିଦେଲି। ଆର୍ ଆମର୍ ବେଙ୍ଗଟି ସବୁବେଲେ ବହୁ ବହୁ କରୁଥିସନ୍। ତ ଇନ ତାପରେ ଆସିକରି କିନି ଏବେ ବେଡ଼୍କେ ଟିକେ ଫାପଡ଼ି ଦେମି, କାରଣ ଛୁଆମାନେ ଯେନ୍ ବତରେ ଘରର ଅବସ୍ଥା କରିଥିସନ୍ ଯେ କହନି ନା। ଆଏଜ୍ ସାୟଦ୍ ଥିଲା ରବିବାର ଦିନ, ଆର୍ ଗୁଟେ ମୋର୍ ଇଟା ଆସୁଥିଲା, ସେଥିର୍ଲାଗି ମୋର୍ କ୍ୟାମେରା ତ ଟିକେ ହଲିଗଲା। ମାନେ ମୋର୍ ଚଣ୍ଡମୁଣ୍ଡ ଦୁଇଟା ଯେନ୍ ଅଛନ୍ ନା, ସବୁବେଲେ ମହାଭାରତ କରୁଥିସନ୍। ମା ଯେତେ ସହେସି କିନି କେବେ ବି କେନ୍ ବାପା ବି ହେତେ ନାଇଁ ସହେ। ମା ଯେତେ କଲ୍ କଲ୍ ହଉ, ଝଲ୍ ଝଲ୍ ହଉ, ଯେତେ ଜାଣା ବି ହେଇଥାଉ, ଯେତେ ଇରିଟେଟ୍ ହେଇଥାଉ, ଯେତେ ପରିଶାନ ଥାଉ, ତାର୍ ମୁଡ଼୍ ଯେତେ ଖରାପ୍ ଥାଉ, ଫେର୍ ବି କିନି ଛୁଆମାନଙ୍କର୍ ଉପରେ ଟିକେ ରଡ଼ି କରିକିନି ଫେର୍ ହସି ଦେସି ଆର୍ ହେଇ କାମ୍କେ ହେଇ କାମ୍ କରି ପକାସି। କେବେ କେନ୍ ମା ବାଗି ହେଇପାରବା କେଁ କହ ତ?
ମୁଇଁ ଜାନିଛେଁ ଯେ ଦେବ୍ ଲାଗି ତାକର୍ ମା କାଣା ଏ ବୋଲିକରି, ଲେକିନ୍ ଭିନେ ହେବାଟା ଆମର୍ ଚଏସ୍ ନାଇଁ ଥିଲା। ସେମାନକେ ଆମେ ନାଇଁ କହେବାର୍ ଯେ ତମେ ଭିନେ ହୁଅ କି କାଁ ବୋଲିକରି, ତାକର୍ ମନ୍ ଥିଲା। ସବୁ କଥା କିନି ସୋସିଆଲ୍ ମିଡ଼ିଆରେ କହି ନାଇଁ ହୁଏ, ନାହେଲେ ମୁଇଁ ସବୁ ଏକ ଏକ ଜିନିଷ୍ କହିଦେତି। ଲେକିନ୍ ନିଜର୍ ଘରର୍ କଥା ଯଦି ମୁଇଁ ବାହାରେ ପକାମି ବେଲେ କିନି ଲୋକ୍ ବସ୍ ଶୁନିକରି ମଜା ନେବେ। ବରଂ ମତେ ପଛେ ଲୋକ୍ କହୁଥାଉତେ, ଲେକିନ୍ ମୁଇଁ ସବୁ କଥା କହେବାର୍ ଲାଗି ବିଲକୁଲ୍ ବି ନାଇଁ ଚାହେଁ। ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଇନ କିନି ମୁଇଁ ପହଲା ବେଡ଼୍କେ ଫାପରି ଦଉଛେ। ଆମ ଘର ଲାଇଟିଂ କେତେ ଖରାପ ଆସୁଛେ ଦେଖନୁ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ନି। ଲାଇଟିଂ ଟିକେ କରି ପକାଲେ ଭଲ୍ ହେତା। ଲେକିନ୍ ମୁଇଁ ଶାଢ଼ୀ କିନି ଇଥିର୍ ଲାଗି ହିଁ ନାଇଁ ପିନ୍ଧେ। ଯେତେ ବି ତାରିଫ କର ନାଇଁ, ମତେ ଶାଢ଼ୀ ବିଲକୁଲ ଭଲ୍ ନାଇଁ ଲାଗେ। ମାନେ ମତେ ଭଲ୍ ହିଁ ନାଇଁ ଲାଗେ ଶାଢ଼ୀ। ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରସିନି, କେତେବେଲେ ବ୍ୟାକ୍ ସାଇଡ଼୍ ଦିଶୁସି, କେତେବେଲେ ଫ୍ରଣ୍ଟ ସାଇଡ଼୍ ଦିଶୁସି, କେତେବେଲେ କାଣା ଦିଶୁସି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ଶାଢ଼ୀ। ଆରୁ ମତେ କିନି ଡ୍ରେସ୍ ବହୁତ ଭଲ୍ ଲାଗ୍ସି, କାରଣ ସେଥି ମୁଇଁ କମ୍ଫର୍ଟ ବି ଥିସି। ଆର୍ ସେନ କିନି ସବେ କମେଣ୍ଟ କରିଥିଲେ, ସମସ୍ତେ ବି କହୁଥିଲେ ଯେ ଦିଦି, ତମେ ଶାଢ଼ୀରେ ବହୁତ ଭଲ୍ ଦିଶସ, ବହୁତ ଭଲ୍ ଦିଶସ ବୋଲେ। ଶାଢ଼ୀରେ ଭଲ୍ ଦିଶବାର୍ ସଙ୍ଗେ ମତଲବ ନାଇଁ ସେ, କେନ୍ ଜିନିଷଟା ଆମର୍ ଅଙ୍ଗ ପ୍ରଦର୍ଶନ ନାଇଁ କରବାର୍, ସେ ଜିନିଷଟାକେ ମୁଇଁ ପିନ୍ଧସି। ଆର୍ ବାକି ତ ମତେ କହନି ନା। ତ ଯେନ୍ତା ମୁଇଁ ଚହତୁଥିନି କିନି ଗୁଟେ ଲୋକଟା କିନି ଗୁଡ଼୍ ଗୁଡ଼୍ ବେଲାକେ ନଦୀ ନଦୀ ଗନି ଗୁଡ଼୍ ଘିନବାର୍ ଲାଗି। ସେ ସାଙ୍ଗେ ଉଖଡ଼ାଲିଆ ଟିକେ ବି ଘିନି ଆନି। ଉଖଡ଼ାଲିଆ କିନି ଅଡ଼ା 20 ଟଙ୍କା ଆରୁ ଗୁଡ଼୍ କିନି 100 ଟଙ୍କା କେଜି। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ଯେ ମୋର୍ ସାଙ୍ଗେ ସେୟାର କରିବେ। ତ ମୋର୍ ଛୁଆ ଦୁଇଟାକେ ଗୁଧେ ବୁଡ଼େଇ କରିକିନି ପାସ୍ତା ନାସ୍ତା କରେ ପକାଲି। ତାପରେ ମୁଇଁ ଏବେକା କପଡ଼ା ତାକେ ଜାଖ୍ମି। ଆରୁ ସବୁ କପଡ଼ା ଲତା ଇଟା ମାନେ ଯାହା ତ ଶୁଖେଇଛେ ଶୁଖେଇଛେଁ, ଫେର୍ ଇଟା ଫେର୍ ଛଡ଼ାବାର୍ ଲାଗି ଅଛେ। ତ ଇଟା ସବୁକେ ଜାଖ୍ମି, ଫେର୍ ଛଡ଼ାମି, ତାପରେ ଫେର୍ ମତେ ରନ୍ଧା ବଢ଼ା ବି କରବାର୍ ଅଛେ। ତ ସିଆଡ଼େ ତ ଭାତ୍ ଟିକେ ହଉଥିବା ଚୁଇଲ୍ରେ। ତ ବାହାରେ ମୁଇଁ ଇଥିର୍ ଲାଗି ରାନ୍ଧସି ଯେ କିନି ଦେଖ, ଲାଇଟ୍ ବହୁତ ଜାନା ଆସ୍ନା ହଉଥିସି, ଭିଡ଼ିଓ ଟିକେ ବନାବାର୍ ଥି ଅସୁବିଧା ହେସି, ତ ହେଥିର୍ ଲାଗି ବୋଲିକରି। ତ ଦେଖ, ଫେର୍ ଗ୍ୟାସ୍ ବି ତ ହେନ୍ତା ବି ସରବା ନା, ଆର୍ ଗୁଟେ ଟାଙ୍କି ଆମେ ଭରାବାର୍ ନାଇଁ, ତ କେତେବେଲେ ସରିଯିବା ବେଲେ ଦୁଃଖ କହନି ନା। ତ ଏଇଟା ତ ଯାହା ତାହା ଟିକେ ଅଛି ହଉଛି ବି କହ। ତ ହେଥିର୍ ଲାଗି ମୁଇଁ କାଏଁ ଯେ ବସିଥିମି। ଆର୍ ହଁ, ଆର୍ ଗୁଟେ ବି କଥା ଅଛି ଯେ ଆମର୍ ଯେନ୍ କାଟ୍ ନେଇକେ ସେଟା ବହୁତ ବର୍ଷ ହେଇଗଲା ନା, ମାନେ ଲକଡାଉନ୍ ହେଲା ବେଲଟା ଯେନ୍ ଆମର୍ ଅଂଶିକା ସେତେବେଲେ 6 ମାସ କି 7 ମାସ ହଉଥିଲା। ତ ମୋର୍ ଚଣ୍ଟ ଏବେ ଜନମ୍ ହେଇକରି ଫେର୍ 4 ବର୍ଷ 3 ମାସ ହେଇଗଲା ନା। ତ ଭାବ ଫିର୍ କେତେ ବର୍ଷର କାଟ୍ ଅଛି। ତ ହେନ ସାପ୍ ଗମ୍ କେତେ କଥା ଥିସି କିନି। ତ ଘରେ ଭରା ହେଇଛେ, ବାହାରେ ରଖା ହେଇଥିଲା, ଲେକିନ୍ ଲୋକମାନେ ନି ନି ସାରି ଦଉଥିଲେ, ହେଥିର୍ ଲାଗି ଆମେ ଘରେ ଆନିକରି ଭରିଦେନୁ। ଆର୍ ଖରାପ୍ ବି ହେଇଯାଉଥିଲା ବୋଲ ତ ପାଏନ୍ ପେଇ ପେଇ ଖରାପ୍ ହେଇଯାଏସି। ତ ହେଥିର୍ଲାଗି ଆମେ ଘରେ ଭରିଦେନୁ। ତ ସାପ୍ ଗମ୍ କେତେ କଥା ଥିସି, ହେଥିର୍ଲାଗି ମୁଇଁ ସାରି ଦଉଛେଁ କାଠ୍କେ ବୋଲ ତ। ତ ବସ୍, ଆରୁ ତାପରେ ଇନ କିନି କପଡ଼ାକେ ପହେଲା କାଚିଦେଲି, ତାପରେ ଫେର୍ ଥରେ ଏନ୍ତା ଅଖଲେ ଦେଲି। ତ ଫେର୍ ଥରେ ଅଖଲି ଉଖଲା କରି ତ ସାରିଦେମି। ଆରୁ ମୁଇଁ ମାନେ କାଣା କହୁଛେଁ କାଣା ନାଇଁ, ମୁଇଁ କିଛି ବୁଝି ବି ନାଇଁ ପାରବାର୍। ତ ଦେଖ, ଆମର୍ ଘରର୍ ପ୍ରୋବ୍ଲେମ୍ କିନି ମୁଇଁ ଯାହା ହେଇପାରସି ଆପଣମାନଙ୍କ ସାଙ୍ଗେ ସେୟାର କରସି, ଆର୍ ଯାହା ନାଇଁ ହୁଏ କିନି ମୁଇଁ ସେୟାର ନାଇଁ କରିପାରେ। ତ ସବୁ ଜିନିଷ୍କେ ମୁଇଁ ସେୟାର କରବାର୍ ଲାଗି ବିଲକୁଲ୍ ବି ନାଇଁ ଚାହେଁ। ତ କିଛି ଲୋକ୍ ଥିବେ, ଭଲ୍ ଥିବେ, ମୁଇଁ ଖରାପ୍ ବୋଲି ନାଇଁ କହେବାର୍, ଲେକିନ୍ କିଛି ଲୋକ୍ ଖରାପ୍ ଥିସନ୍, ସବୁ ବାଟେ ଖରାପ୍ ଥିସନ୍, ସବୁ ଜାଗାରେ ଖରାପ୍ ଲୋକ୍ ଥିସନ୍, କାରଣ ସବକର୍ ସମାନ ତ ହୁଏ ନାଇଁ କେବେ। ତ ଇନ ମୋର୍ ଶାଢ଼ୀ କପଡ଼ା ଲତା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ଫେଞ୍ଜ କରି କରି ଅଖଲା ଉଖଲି ସାରିଦେନି, ନେଇକରି ରଖିଦେସି ଏବେକା ପାଏନ୍ ନିଝରିବା ଲାଗି। ଏବେକା ତ ଶୁଖେଇ ତ ପାରେ ନାଇଁ, କାରଣ ଇ ମୁର୍ଷାନୁ ସେ ମୁର୍ଷା ଆଡ଼ବେଷ୍ଟର ଫାଡ଼ବେଷ୍ଟର ସବୁତି ଶୁଖା ହେଇଛେ। ତ ସେଟା ଶୁଖ୍ଲା ପରେ ଯାଇକରି ଇଟା ଶୁଖାମି। ତ ଇଟା ପାଏନ୍ ନିଝରିବା ଲାଗି ଛାଡ଼ିଦେସି। ଆର୍ ମୁଇଁ ତୁନ୍ ତୁନା ଟିକେ ରାନ୍ଧମି ଜଲ୍ଦି ସେ କରି। ଆର୍ ମୋର୍ ଇ ସବୁ କାମ୍ ଭିତରେ କିନି ମତେ ମାନେ ସକାଲୁ କାଣା ଟିକେ ଖାଇମି ତ ଖାଇମି, ଯଦି ନାଇଁ ଖାଇମି କିନି ମତେ ଟାଇମ୍ ହିଁ ନାଇଁ ମିଲେ, ପୁରା 1:30, 1 ବାଜି ଯାଏସି। ତାପରେ ଏବେ ତ ଦେବ୍ ଆସ୍ବେ ନା, ଏବେ ତେବେ ଆସ୍ବେ, ଏବେ ତେବେ ଆସ୍ବେ ଏନ୍ତା ଭାବସିଁ ଆର୍ କିନି ମୁଇଁ ନାଇଁ ଖାଏଁ, ସିଧା ଆସ୍ଲା ପରେ ହିଁ ଖାଏସି। ତ ଇନ ଏବେକା ଆଲୁ ଚନା ଟିକେ ରାନ୍ଧମି, ଯେନ୍ଟାକି କାଲି ସିଝେଇ କରି ରଖିଥିଲି ଅଲରେଡ଼ି। ତ ସେ ତରକାରୀ ଟିକେ ରାନ୍ଧମି ବସ୍, ଆରୁ କିଛି ବି ଘରେ ନାଇଁ ନା ହେନ୍ତା ଯେ ରାନ୍ଧମି ଏବେକା। ତ ଦାଏଲ୍ ତ ରାନ୍ଧି ପାରେ ନାଇଁ, ତ ଟାଇମ୍ ହିଁ ନାଇଁ ନା ରାନ୍ଧମି କେତେବେଲେ। ତ ଆଲୁ ଚନା ସିଝାଲାଟା ଅଲରେଡ଼ି ଥିଲା, ତ ହେଟାକେ ରାନ୍ଧି ପକାସି ମେନି। ଆର୍ ଶାଢ଼ୀ ମତେ କିନି ବିଲକୁଲ କମ୍ଫର୍ଟ ନାଇଁ ଲାଗେ, ମାନେ କାଣା କହେମି କହ, ଶାଢ଼ୀରେ ଭଲ୍ ଦିସ୍ଲେ କାଁ କରବ, ଲେକିନ୍ ମତେ ଶାଢ଼ୀ ଟିକେ ଇରିଟେଟିଂ ଲାଗ୍ସି, ମାନେ ସକଲିବାର୍ ଲାଗି ମତେ ଟିକେ ଇରିଟେଟିଂ ଲାଗ୍ସି, କାଁ କରବ। ତ ଇନ କିନି ପିଢ଼ା ନାଇଁ ଆନିଥିନି ଶାଗ୍ କାଟ୍ବାର୍ ଲାଗି, ସେଥିର୍ଲାଗି କିନି ପିଆଜ୍ ଝପେଇ ଏଇଟା ମିର୍ଚା ପିଆଜ୍ କେନ୍ତା ହିଁ ଝପେଇ ଦେନି, ମାନେ ଯେନ୍ତା କାଟି ହେଲା ହେନ୍ତା। ଏଇ ଟାଇମ୍ରେ ଫିଲ୍ ହଉଥିଲା ଯେ କିନି ଭୁଜି କରି ଗଲେ ବି ତ ଏନ୍ତା କରସୁଁ କାଁ ବୋଲିକରି। ତ ଜଣେ କିନି ମୋର୍ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ ଦିଦି, ତମେ 3 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ଆସ୍ବ ତିଖାଲି, ଆମେ ବି ଯିମୁ ବୋଲିକରି। ତ ଆମେ କିନି 3 ତାରିଖ ଆଘୁ ଯିମୁ, କାରଣ ସମସ୍ତେ ତନ୍ଦ୍ରା ହେଇଯାଉଛନ୍। ଯେନ୍ ଆମର୍ ଛୁଆମାନେ ଅଛନ୍ କିନି, ସେମାନେ ହିଁ ତନ୍ଦ୍ରା ହେଇଯାଉଛନ୍, ଭୁଜି କରିଯିମା, ଭୁଜି କରିଯିମା ବୋଲିକରି। ହେଥିର୍ଲାଗି ଆମେ ଜଲ୍ଦି କରି ଭୁଜି ଭୁଜା କରି କରି ସାରିଦେମୁ ବୋଲଛୁଁ। ତ ଇଟା ଗୁଟେ ମାନେ ଛୁଆମାନଙ୍କର ଟିକେ ବୁଲବାର୍ ଚାନ୍ସ ଥିସି, ଗୁଟେ ନୂଆ ଜାଗା ଦେଖବାର୍ ଗୁଟେ ଇଚ୍ଛା ଥିସି। ଦିନେ ଛନେ କିନି ନିଜର୍ ନୀତିଦିନିଆ ପାଠ୍ ପଢ଼ା ଭିତରୁ ଟିକେ ଫୁରସତ୍ ବାହାରକେ ବାହାରିବାର୍ ଗୁଟେ ଇଚ୍ଛା ଥିସି। କାହିଁ ଗୁଟେ ଯିବ ବେଲେ ସବୁ ଛୁଆମାନଙ୍କର ଗୁଟେ ଏନ୍ତା ନାଇଁ ଥିସି? ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି, ଆମେ ତ ଭୁଜି କରି ଯାଇ ନାଇଁ ପାରୁଥିଲୁ, ଲେକିନ୍ ବାହାରକେ କେବେ ବି ନାଇଁ ଯାଇଥିଲୁ। ଲେକିନ୍ କିନି ଆମର୍ ଯେନ୍ ଖେତ୍କେ ନାଇଁ ଆମେ ସବୁଥର ଭୁଜି କରି ଯାଉଁ ନୂଆ ବର୍ଷ ତି, ପୁଷ୍ପୁନି ତି। ଆରୁ ମୋର୍ ନାନୀ ଯେତେବେଲେ ମୋର୍ ବଡ଼ ନାନୀ ଥିଲା କିନି, ଆମେ ପରାତି ବି କିନି ମୋର୍ ନାନୀ ମାନେ ଭୁଜି କରବେ, ତ ଆମେ ମାନେ ବି ସେନ ଯଦି ବଡ଼୍ ମାନେ ଯାଉଛନ୍ ତ ଆମେ ଲେଞ୍ଜ ମାନେ ତ ଯିମୁ ଏଖା ପଛେ ପଛେ। ତ ଆମେ କିନି ସବୁତି ହେନ୍ତା କରୁଁ। ଆରୁ ମୋର୍ ଆର ଗୁଟେ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କଲେ କି ନାଇଁ ଯେ କରିଦେବେ। ହଁ, ମତେ କହେସନ୍ କେତେଟା କିନି ସପୋର୍ଟ ଟିକେ କରିଦେବ ଦିଦି ବୋଲିକରି। ତ ଯେନ୍ମାନକେ ବି ସପୋର୍ଟ ଦରକାର, ଲିଙ୍କ୍ ସେୟାର କରବ ମୋର୍ ସାଙ୍ଗେ। ଲେକିନ୍ ଲିଙ୍କ୍କେ ଯାଇକରି ମୁଇଁ ଟଚ୍ କରି କରି ଭିଡ଼ିଓ ଦେଖି ପାରୁଥିବାର ଅଛି, ନାହେଲେ ମୁଇଁ ସେ ଲିଙ୍କ୍କେ କେନ୍ତା ସେୟାର କରମି କହ? ସେଟା କପି ପେଷ୍ଟ ହେଲେ ତ ମୁଇଁ ଯାଇକରି ସେୟାର କରମି, ହେନ୍ତା ହିସାବରେ ପଠାବେ, ନାହେଲେ କେନ୍ତା ମୁଇଁ ସେୟାର କରମି କହ? ତ ଇନ କିନି ବାଏଲ୍କେ ବାନ୍ଧି ପକାଲି ଉପର୍ ଚୁଟି କରିକିନା ମୁଇଁ ହେଟା ବିଲବାର୍ ଭିତରେ। ତ ଆଜି ଥିଲା ରବିବାର, ଆକ୍ଚୁଆଲି ମୋର୍ ଦିଅର୍ ମାନେ ଯାଉଥିଲେ ମୁମ୍ବାଇ, ତ ସେମାନକେ ହେଟା ମୁଇଁ ଫୋନ୍ ଫାନ୍ କରିଦେନି, ଆଉ ତାପରେ ମୁଇଁ ଚୁଟି ବି ବାନ୍ଧି ପକାଲି। ମତେ ହେନ୍ତା ବାଏଲ୍କେ ସାଇଡ଼୍ରୁ ବାନ୍ଧିଲେ ଭଲ୍ ନାଇଁ ଲାଗେ, ଉପର୍ ଚୁଟି କରି କରି ମୋର୍ ଆଦତ୍ ହେଇଗଲା ନା, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆଉ କିନି ଯେନ୍ମାନକେ ବି ସପୋର୍ଟ ଦରକାର କିନି, ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ମାନେ ବେଶୀ ତ ସବସ୍କ୍ରାଇବର୍ ନାଇଁ ବଢ଼େ ମୋର୍ ଆର ଚ୍ୟାନେଲ୍ରେ କିନି। ମୁଇଁ 2 ଦିନ ହେଲା କମ୍ୟୁନିଟି ପୋଷ୍ଟ ଦଉଛେଁ, ବିଶ୍ୱାସ କରନ୍, 30ଟା କି 40ଟା ଏନ୍ତା ସବସ୍କ୍ରାଇବର୍ ହେଇଥିବେ ଯେତେବେଲେ ତକ୍ ମୁଇଁ ପୋଷ୍ଟ କରୁଛେଁ ଭିଡ଼ିଓ, ନାହେଲେ କିନି ବହୁତ ମୋର୍ ଦେଖ 28-30 ହଜାର ପାଖାପାଖି ସବସ୍କ୍ରାଇବର୍ ଅଛନ୍, ଫେର୍ ବି ମାନେ ହେତେ କମ୍ ଭ୍ୟୁ ଯାଏସି ଆଉ ସବସ୍କ୍ରାଇବର୍ ତ କହ ନାଇଁ ନା। ତ ଇନ କିନି ମୁଇଁ ଭାଜି ଦେଲି, ଆର୍ ଯେନ୍ଟା କିନି କାଲିର ଟିକେ ତୁନ୍ ଥିଲା, ସେଟା ଫ୍ରିଜରେ ରଖା ହେଇଥିଲା, ତ ସେଟାକେ ବି ଝୋଲ୍ କରିଦେନି, ଆରୁ ମାନେ ଇନ ମିକ୍ସ କରି କରି ହିଁ ରାନ୍ଧି ଦେଲି ବୋଲ। ତ ଇନ ଭାଜି ଭୁଜା ଦେଲି, ତାପରେ ଭଲସେ ଟିକେ ଭାଜି ହେଲା ପରେ ପାଏନ୍ ଟିକେ ଦେଇଦେମି। ଆରୁ ଇନ କିନି ଦେଖ, ଟିକେ ପାଏନ୍ ଯଦି ନାଇଁ ଦେବନି, ଆଲୁ ତରକାରୀ ଯେନ୍ଟା ହେଇଥିସି ନେ ପୁରା ମାନେ ଆଠୁଆ ହେଇଯାଏସି। ତ ଭାତ୍ କରିଛି, ହେଥିର୍ଲାଗି ବୋଲିକରି ଟିକେ ପାଏନ୍ ଦେନି, ଆର୍ ତାପରେ ମସଲା ଦେଇଦେନି, ତାପରେ ଇନ ଧନିଆ ପତର୍ ଇଟା ଦେଇଦେନି କାଟି କୁଟା କରି। ଆର୍ ମୋର୍ ରନ୍ଧାବଢ଼ା ସରିଗଲା। ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ୍। ଆର୍ ଆଜିର୍ ଭିଡ଼ିଓରେ କିନି ଆପଣମାନେ ମତେ ଜଣେ ଲୋକେ ହିଁ ଦେଖିବେ, କାରଣ ମତେ ରନ୍ଧାବଢ଼ାରୁ ଫୁରସତ୍ ନାଇଁ ମିଲଲା ଯେ ମୁଇଁ ଏକ୍ସଟ୍ରା କିଛି ବି ଭିଡ଼ିଓ କରମି। କାରଣ ରବିବାର ଦିନେ କିନି ଟିକେ ବି ଫୁରସତ୍ ନାଇଁ ମିଲେ। ଆର୍ କୁହୁଲୁ ଥିଲା ଯେନ୍ ବତରେ ଯେ କହନେ ନା, ମାନେ ଏକ ରମଦି ରମଦି ରାନ୍ଧୁଥିନି ଆଜ୍। ତ ଆଜ୍ କିନି ତୁନ୍ ବି ଆମକେ କୁହୁଲା କୁହୁଲା ଲାଗଲା, ବିଲକୁଲ ବି ଭଲ୍ ନାଇଁ ଲାଗଲା ଯେ କିନି କୁହୁଲୁ ଥିଲା ଏତେ ବତରେ ଯେ କହନି ନା। ଚୁରେନ୍ ଥିଲା ବେଲେ ଫେର୍ ଚୁରେନ୍ରେ ଫୁକଲେ ହେଇଯାଏତା। ତ ତାପରେ କିନି ପାଏନ୍ ଟିକେ ଦେଇକରି ଏଟାକେ ଢାକି ଦେଲି ଆର୍ ଜୁଏକେ ଫୁକି ଫୁକା ଦେଲି। ତ କାଁ କରବ କହ, ଯେନ୍ ବତରେ କୁହୁଲିସି ଯେ ଚୁରେନ୍ ବି ତ ନାଇଁ ନା, ତ ବାହାରକେ ଅଗଲେଇ ଦେଇଥିଲି ନା, ଅଲଗେଇ ଦେଇଥିଲି ନା ବୋଲ। ତ ଫେର୍ ଭାବଲି ଯେ ନାଇଁ ହେଗା, ଏଟାକେ ଜୁଏ ଟିକେ ବାଇଲ୍ ଦେସି ବେନି। ଆରୁ ଇଟା କଥା ହଉଥିଲି ଇଆଡ଼େ ତ ଶୁନୁଥିଲି। ତାପରେ ପାଏନ୍ ଟିକେ ବି ପିଇ ପକେଇଥିଲି ମୁଇଁ, ଆରୁ ଦିନକେ 2-3 ଗ୍ଲାସ୍ ଏନ୍ତା ପିଇ ପକାସି, ଦିନକେ କାଣା ପହରକେ ପିଇ ପକାସି ମୁଇଁ, ମନ୍ କଲେ ଟିକେ ପିଇ ପକାସି। ଆରୁ ଲେକିନ୍ ଥଣ୍ଡା ଦିନେ କିନି ଥଣ୍ଡା ପାଏନ୍ ବିଲକୁଲ ପିଇ ନାଇଁ ହୁଏ। ତାପରେ କିନି ଇନ ତରକାରୀ ହେଇଯାଇଥିଲା ନା, ତ ତରକାରୀକେ ଉତରେଇ ନେସି ଆରୁ ଜୁଏ ଜୁଆକେ ଲିମ୍ଭେଇ ଦେସି। ପୁରା ଏକ ଜଲି ଯାଉଥିଲା ଯେନ୍ ବତରେ ଯେ କହ ନାଇଁ ନା, ମତେ ତ ପୁରା ମାନେ ହାଲତ ହିଁ ଖରାପ ଜିନିଷ ଯେତେ କୁହୁଲିଲା ଆଜିର ଜୁଏ ଯେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ସେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହେସି ମୁଇଁ, ବାଏ ବାଏ, ଟେକ୍ କେୟାର।